ଆଜି କୁଚିଣ୍ଡା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ମୁକୁନ୍ଦି ଖେଳ ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କାର୍ଡର କରିବେ ବଣ୍ଟନ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 700 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଆଜିଠୁ ଆରମ୍ଭ ହେବ ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ହେବ ତାଲିକା ପ୍ରସ୍ତୁତି। ଟିକା ନେଇନଥିବା ବ୍ୟକ୍ତିଙ୍କୁ ଚଳିତ ମାସ ଶେଷ ସୁଦ୍ଧା ଟିକା ଦେବା ପାଇଁ କରାଯିବ ପ୍ରୟାସ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମହାପ୍ରଭୁଙ୍କ ଜମି ହଡପ, ଜମି ସୁରକ୍ଷା ମୁଖ୍ୟ ପ୍ରସଙ୍ଗ। ସେବାୟତ, ବରିଷ୍ଠ ଅଧିକାରୀ ଓ ଜେଟିପିଙ୍କ ଡ୍ରେସ୍କୋଡ୍ ଉପରେ ବି ହେବ ଆଲୋଚନା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି। ଫାଣ୍ଡି, ଫାର୍ମ ହାଉସ୍ ସହ ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ରେଡ୍। 13 ରାଜ୍ୟର 3 ଲୋକସଭା, 29 ବିଧାନସଭା ଆସନରେ ଚାଲିଛି ଭୋଟ ଗଣତି। ଶୁକ୍ରବାର ହୋଇଥିଲା ଉପନିର୍ବାଚନ। ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ଫଳାଫଳ ଉପରେ ସମସ୍ତଙ୍କ ନଜର। ଅର୍ଥ ହେରଫେର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 12 ଘଣ୍ଟାର ମାରାଥନ ଜେରା ପରେ ଆରେଷ୍ଟ କଲା ଇଡି। ଏବଂ ଟି20 ବିଶ୍ୱକପ୍, ଜୋସ୍ ବଟଲରଙ୍କ ଶତକ, ଶ୍ରୀଲଙ୍କାକୁ ହରାଇ ସେମିରେ ସ୍ଥାନ ପକ୍କା କଲା ଇଂଲଣ୍ଡ। ଆଜି ପାକିସ୍ତାନ ନାମ୍ବିଆ ମୁକାବିଲା।